ରାତି ପାଇଲେ ଗୁରୁବାର, ସେ ପୁଣି ମାଣବସା ଗୁରୁବାର। ତ ବୁଧବାର ଦିନ ସକାଳୁ ସକାଳୁ ସମସ୍ତଙ୍କର ଏମିତି କାମ ଲାଗିଥାଏ।
ଆଉ ଲାଗିଥାଏ।
ମାଣବସା ଗୁରୁବାର ମାନେ ସମସ୍ତେ ଏମିତି ଚଳଚଞ୍ଚଳ ହେଇ ଉଠନ୍ତି, କାହିଁକି ନା ସବୁ ବୁଧବାରଠୁ ହିଁ ସାରିବାକୁ ପଡ଼େ ଆଉ ଭୋରୁ ଉଠିକି ସକାଳୁ ମାଣ ବସେଇବାକୁ ପଡ଼େ।
ତ ଆମର ବି ସେମିତି
ତ ଆମ ଧୁଆଧୁଇ ଚାଲିଛି ଆଉ ଏଇଠୁ ସବୁ ଧୁଆଧୁଇ ହେଇଗଲା। ଜଲ୍ଦି ଧୋଇଦେଲେ କ'ଣ କି ଟିକେ ଦୁଆରଟା ଶୁଖିଯିବ, ଆଉ ଶୁଖିଗଲା ବେଳକୁ ଯେତେବେଳେ ଖରା ଆସିବ ସେତେବେଳେ ଆମେ ଯେଉଁ ଆମର ନାଲି ମାଟିରେ ସବୁ ଲିପିଦେବୁ ଝୋଟି ପକାଇବା ପାଇଁ। କାହିଁକି ନା ଯଦି ନ ଶୁଖିବ ଲିପିଦେବ, ଝୋଟି ପକାଇଲା ବେଳେ କ'ଣ ହୁଏ ନା, ସେଇଟା ତ ଆପଣମାନେ ଜାଣିଛନ୍ତି, ପୁରା ପାଣି ଛାପିକି ଜମା ଶୁଖିବନି ଆଉ ଝୋଟି ଗୁଡ଼ା ବି ଜମା ଭଲ ଦେଖାଯିବନି। ଆଉ ଯେତେ ଦୁଆର ଶୁଖି ଯାଇଥିବ ଆଉ ଆପଣ ଝୋଟି ପକାଇବେ, ଆଉ ଝୋଟିଟା ପୁରା ଯେଉଁ ଚାଉଳରେ ବଟା ହେଇକି ଯେଉଁ ପଡ଼ିଥିବ ପୁରା ହ୍ୱାଇଟ୍ ହେଇକି ଦେଖାଯିବ ଆଉ ବହୁତ ସୁନ୍ଦର ଦେଖାଯିବ।
ଏଇନା ଉଠି ଯାଉଛୁ ଆଉ ଇଏ ଏଇନା ଉଠିଲା।
ତ ସେଥିପାଇଁକି ଆମେ ଭୋରୁ ଉଠିକି ଆଗେ ଦୁଆର ଧୁଆଧୁଇ କରିନେଉଛୁ। ଆଉ ସବୁ ଧୁଆଧୁଇ ହେଇସାରିଲା ପରେ ଘର କାମ ସବୁ ସାରିକି ଆସିକି ମୁଁ ଏଠି ଲିପାଲିପି କରିଦେଉଛି। ଲିପାଲିପି କଲେ ସବୁ ଯେତେ ଜଲ୍ଦି ଲିପାଲିପି କରିଦେବ ସେତେ ଜଲ୍ଦି ଶୁଖିବ ଆଉ ଖରା ବି ହେଉଛି। ଆଉ ତଳେ ସବୁ ଲିପାଲିପି କରିକି ଆସି ସାରିଲା ପରେ ଉପରେ ମୁଁ ଲିପୁଛି, କାହିଁକିନା ଆମର ମାଣ ଧୁଆ ହେବ। ଆଉ ମାଣ ଯେଉଁ ଜାଗାରେ ଧୁଆ ହେବ ସେଇଟାକୁ ଭଲସେ ଆଗେ ଲିପିକି ରଖିଦେଲେ ଶୁଖିଯିବ। ତାପରେ ଆମେ ଆସିକି ମାଣ ଧୋଇବୁ। ଆମେ ଯେଉଁ ଲିପୁଛୁ ଏଇଟା ହେଉଛି ମାଟି ଆଉ ଗୋବର ମିଶେଇକି ଏଇଟା ଲିପା ହେଉଛି। ଆଉ ଗୋବରଟା ତ ଶୁଭ ଜାଣିଥିବେ, ମାଣବସାରେ ମେନ୍ ଗୋବର ଦରକାର। ଆମେ ଏଇଠି କ'ଣ କରୁଛୁ ଜାଣିଛନ୍ତି? ଆମେ ଏଇଠି ମାଣ ଧୋଉଛୁ। ଆଉ ଗୋଟେ ଭଲ ଜିନିଷ ହେଲା, ଆମର ଗୋଟେ ଦିନ ଆଗରୁ ମାଣ ଧୁଆଧୁଇ ହେଇକି ରଖା ଶୁଖା ହେଇକି ରଖା ହେଇଯାଇଥାଏ, ଆଉ ତା ପରଦିନ ସକାଳୁ ଆମେ ମାଣ ବସେଇଥାଉ। ଆଉ ଜଣ ଜଣଙ୍କର ପୁରା ସଜ ମାଣ ଧୁଆ ଥାଏ। ସଜ ମାଣ ଧୁଆ ମାନେ ସେଇ ଗୁରୁବାର ଦିନ ସକାଳେ ମାଣ ଧୋଇକି ଶୁଖେଇବେ, ଶୁଖି ସାରିଲା ପରେ ପୂଜା କରିବେ। ଯାହା ହଉ ସେମିତି ଆମର ନାହିଁ, ଆମର ବୁଧବାରଠୁ ହିଁ ସବୁ ସାରିବାକୁ ପଡ଼ିଥାଏ। କେବଳ ପିଠାପଣାଟା ଯେଉଁ ତିଆରି ହୁଏ ଆମର ସେଇଟା ଗୁରୁବାର ଦିନ ସକାଳୁ ସବୁ ତିଆରି ହୁଏ। ଏମିତିକି ମାନେ ଆରିସା ଆଉ ଆରିସା ପିଠା, ମଣ୍ଡା ପିଠା, କାକରା ଆଉ ଘୋଡ଼ଣୀ ପିଠା, ବରା, ଯାହା ସବୁ ଯେଉଁ ଅଟ ଗୋଟେ ଅଛି ସେଇଟା ଆମ ଶାଶୁଙ୍କ ନାଁ ପଡ଼ିବ, ସେଇଟା ଗୋଟେ, ମାନେ ସବୁତିକ ଯେଉଁ 10 ପ୍ରକାର ପିଠା ହେବ, ଯେ ମାନେ 5ଟା ଲେଖା ଆମେ ସବୁ କରୁ। ଅଧିକା କଲେ ଚଳିବ, ଅଧିକା କରି କାହିଁକି ଫୋପାଡ଼ିବୁ, ସେଥିପାଇଁ ତାର ନିୟମ ଅଛି 5ଟା ନହେଲେ 10ଟା। ଆମେ 5ଟା ଲେଖା କରିକି ସବୁଥିରୁ ପୂଜା କରୁ। କେବଳ ଯେଉଁ ଆମର ମଣ୍ଡାଟା ତିଆରି ହୁଏ ସେଇଟା ଆମେ 10ଟା କରୁ ମଣ୍ଡା। ଆଉ ତ ଏମିତି କରିକି ପୂଜା କରିବୁ। ଆଉ ସବୁ ତ ସଜ ହେବ, ଆଉ ସକାଳୁ ସକାଳୁ ସବୁ ସଜ ହେବ। କିନ୍ତୁ ଯେଉଁ ମାଣଟା ଧୁଆ ହୁଏ ଆମର ଗୋଟେ ଦିନ ଆଗରୁ ଧୁଆ ହୁଏ, ମାନେ ବୁଧବାର ଧୁଆ ହୁଏ। ଆଉ ଧୁଆ ହେଇକି ଯେଉଁ ମାଟି ଗୋବରରେ ସବୁ ମାଣ ହେରିକା ଲିପାଲିପି ହେବ। ଆଉ ଯାହା ସବୁ ଥିବ ଠାକୁରଙ୍କର ସବୁ ପିତ୍ତଳ ଜିନିଷ, ରୂପା ଜିନିଷ, ତାକୁ ସବୁ ଆମର ଲେମ୍ବୁ ଆଉ ଆଗ ମାଟିରେ ଘଷିକି ଇଏ ମାନେ ସଫା କରିଦେଉ। ତାପରେ ଲେମ୍ବୁ ହେରିକା ପକେଇକି ତାକୁ ଟିକେ ଭଲକି ପରିଷ୍କାର କରିକି ଧୁଆଧୁଇ କରିଦେଲେ ପୁରା ଚିକ୍ ଚିକ୍ ହେଇଯାଏ। ମାଣ ବସେଇଲା ବେଳକୁ ବହୁତ ସୁନ୍ଦର ଲାଗନ୍ତି। ଆଉ ମାଣ ହେରିକା ଧୋଇକି ଏଇଠି ଶୁଖେଇଦେବୁ, ଶୁଖି ସାରିଲେ ଘରକୁ ନେଇକି ଯିବୁ। ଆଉ ମାଣ ଧୋଇଛୁ ମାନେ ଆମେ ପିଆଜ ରସୁଣ ଖାଇବୁନି। ଆଉ ଏ ପର୍ଯ୍ୟନ୍ତ ବି ଉପାସ ଅଛୁ, ଆସିକି ବୋଧେ ହେଇଯିବନି 11:30 12ଟା ହେଇଗଲାଣି, ଉପାସ ଅଛୁ। ସବୁ ମାଣ ଧୋଇ ସାରିଲା ପରେ ଯାଇକି ଯାହା ଖିଆପିଆ ହେବ ଆଉ ଚା ଜଳଖିଆ ଖିଆ ହେବ। ଆମେ ଏମିତିକି ଘରେ ବି ମାଣ ଧୁଆ ହେଲେ ଆଇଁଷ ଫାଇଁଷ ବି ହୁଏନି। ହଁ, ପିଆଜ ରସୁଣ କଲେ ଚଳିବ, କିନ୍ତୁ ଆମେ କରୁନି ଯେହେତୁ ଆମେ ମାଣ ଧୋଇଛୁ। ଯେତେବେଳେ ବୋଉ ଥିଲେ, ବୋଉ ପିଆଜ ରସୁଣ ଖାଆନ୍ତିନି, ତାଙ୍କ ପାଇଁ ଆମେ ଅରୁଆରେ ବନେଇ ଦେଉ ସବୁ, ଆମେ ବବିର ମୋର ଖାଉ। କିନ୍ତୁ ଯେହେତୁ ଆମକୁ ସବୁ କରିବାକୁ ପଡ଼ୁଛି, ସେଥିପାଇଁ କି ମାଣ ଧୋଇବୁ ନା, ସେଥିପାଇଁ ପିଆଜ ରସୁଣ ଖାଉନି। ଆଉ କାହିଁକିନା ସନ୍ଧ୍ୟାବେଳେ ଝୋଟି ପଡ଼ିବ, ଠାକୁରଙ୍କ ଜିନିଷ ସଜଡ଼ା ସଜଡ଼ି କରିକି ରଖିବାକୁ ପଡ଼ିବ, ଆଉ କେତେ ଲୋକ।
ମାଣ ଧୁଆ ଆରମ୍ଭରୁ ପୁରା ଲିପା ଲିପି ହେଇକି ଶୁଖା ହେଲା। ତାପରେ ମାଣ ଧୁଆ ହେଲା ଆମର। ମାଣ ଧୁଆ ହେଇସାରିଲା ପରେ ପୁଣି ଲିପାଲିପି ହେଲା। ଲିପାଲିପି ହେଇକି ସେ ପାଣିତକ ସବୁ ସେଇ ଗଛରେ, ଆମର ଯେଉଁ ଆଲୋଭେରା ଗଛ ଲାଗି, ସବୁ ସେଇ ଗଛ ମୂଳେ ଦେଇଦେବୁ। ଏଗୁଡ଼ା ସବୁ ଶୁଖିଗଲା ପରେ, ଶୁଖିଲା ପରେ ତଳକୁ ଯିବୁ।
ଶୁଖିଲେ ଯାଇକି ଆମେ ଆଜି ଖାଇଲୁ କିଛି। ଆଚ୍ଛା, ଆଜି
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଜିର ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଆଉ ଏଇଟା ମାର୍ଗଶିର ମାସର ଶେଷ ଗୁରୁବାର କାଲି, ମାନେ ମାଣବସା ଆମର। ଆଉ ଆଜି ହେଉଛି ବୁଧବାର, ତ ଆଜି ହେଉଛି ମାଣ ଧୁଆଧୁଇ ହେବ, ମାନେ ହେଇସାରିଲାଣି ଆମର। ଆଉ ଏଇଠି ଆମେ ଜଗିକି ବସିଛୁ ଆଉ ବ୍ଲଗ୍ ଷ୍ଟାର୍ଟ କରୁଛୁ।
ଆଜି ଧୁଆ ଧୁଇ ପଡ଼ିଛି।
ଆଜି ଧୁଆଧୁଇ ସବୁ ଧୁଆଧୁଇ ହେଲା ସକାଳୁ। ସକାଳୁ ତ ଆମର ବହୁତ ସାରା କାମ ଲାଗିଗଲା। ଆମର ଆକ୍ଚୁଆଲି ଜଲ୍ଦି କାମ ସରନ୍ତାଣି। ଏ ଦୁଇ ଭାଇଙ୍କର ଭୋଜି ଅଛି ଆଜି, କାଲି ଯେତେବେଳେ କହିଲେ ଦୁଇ ଭାଇ ଯାକ ଆମର କାଲି ଭୋଜି ଅଛି, ତ ଆମେ ବବିର ମୋର ଖୁସି ହେଇଗଲୁ, ଯାହା ହଉ ସେମାନଙ୍କର ଭୋଜି ଅଛି, ସେମାନେ ବାହାରକୁ ପଳେଇବେ, ଆମେ ଆମର ଯାହା ଟିକେ ବିନା ପିଆଜ ରସୁଣରେ କରିକି ଖାଇଦେବୁ, ଆଉ ଟେନସନ୍ ନାହିଁ। ଆଉ ପିଲା ଦୁଇ ଜଣ ବି କହିଲେ ଆମେ ବି ବାହାରେ ଖାଇଦେବୁ। ତ ଆମର ଭାବିଲୁ ଜଲ୍ଦି ଜଲ୍ଦି କାମ ସରିଯିବ, କିନ୍ତୁ ସକାଳୁ ଏମାନେ ଦୁଇ ଭାଇ ଯାକ ଯେଉଁ ଭୋଜି କରିବାକୁ ଗଲେ, ତ ସବୁତିକ କାମ ମାନେ ବଟା ଘଷା ସବୁ ଡେକ୍ଚି ହାଣ୍ଡି ସବୁ ରେଡ଼ି କରିକି ସବୁ ଦେଲୁ। ସବୁ ସେ ଦୁଇ ଭାଇ ଯାକ ନ ଗଲା ପର୍ଯ୍ୟନ୍ତ ଆମେ କିଛି ବି କରିପାରିନଥାନ୍ତୁ ନା ବବି? ତ ସେ ଦୁଇ ଭାଇ ଘରୁ ଏମିତି ସବୁ ରେଡ଼ି କରିକି ସବୁ ତାଙ୍କ ସାଙ୍ଗମାନେ ସବୁ ଗଲେ ଭୋଜି କରିବାକୁ, ଆଉ ସବୁ ରେଡ଼ି କରିକି ଗଲା ବେଳକୁ ଡେରି ହେଇଗଲା, ତଥାପି 10:30 ହେଇଗଲା ସେମାନେ ଗଲା ପରେ। ଆଉ ତାରି ଭିତରେ ଆମେ ଘର ଫର ପୋଛାପୋଛି କରିଦେଇଥିଲୁ। ତାପରେ ଯାହା ଯେମିତି କାମ ସାରିକି ଲିପାଲିପି କରିକି ଆସିକି ମାଣ ଧୋଇକି ଏଇଠି ଶୁଖେଇକି ବସିଛୁ। ଘରକୁ ଗଲେ ଟିକେ କ'ଣ ଖାଇବୁ। ଆକ୍ଚୁଆଲି 12ଟା ବି ହେଇଗଲାଣି, ଭୋକ ହେଲାଣି ପ୍ରବଳ। ବବି କ'ଣ କରୁଛି ଦେଖେଇ ଦେଉଛି। ଆମର ଏଠି ବବି ବସିକି ଧାନ ବିରି
ଆମର ହେଇଛି ଅରୁଆ ଭାତ ଆଉ ସାଧାରେ କୋବି ତରକାରୀ କରିଛି, ବାଇଗଣ ଭଜା ଆଉ ମୂଳା ବିନ୍ସ ଭଜା, ଏଠି ଶାଗ, ଏପଟେ ଶାଗ କରିଛି। ଆଜି ଆମର ସବୁ ଅଳ୍ପ ଅଳ୍ପ, କାହିଁକିନା ଦୁଇ ଭାଇଙ୍କର ଭୋଜି, ସେମାନେ ପଳେଇଛନ୍ତି ସକାଳୁ। ପୁଅ ବି ବାହାରେ ଖାଇବେ, ଝିଅ ଆସିଲେ ତାର ଖାଇବ ଘରେ। ତା ପାଇଁ ସୋଲା ରଖିଦେଇଛି କାଲିର, ସେ ସୋଲା ଲଗେଇକି ଖାଇଦେବ। ଆଉ ଆମେ ଦୁଇ ଯା ଯାକ ଏତିକି ଖାଇଦେବୁ ସାଧା। ଆଉ ସମସ୍ତଙ୍କର ବହୁତ କାମ, ସବୁ ଲେଡ଼ିଜ୍ ମାନଙ୍କର ଆଜି ବହୁତ କାମ, ବୁଧବାର ଯେହେତୁ ଆଉ କାଲି ମାଣବସା, ସକାଳୁ ବହୁତ କାମ, ସେଥିପାଇଁ ଯାହା କରିକି ଖାଇଦିଅ। ସେଥିପାଇଁ ଆମେ ଆଜି ଅରୁଆ ଭାତକୁ କୋବି ଝୋଳ ସାଧାରେ କରିଦେଲି, ଆଉ ମୂଳା ଭାଜି ଦେଇଛି, ବାଇଗଣ ଭାଜି ଦେଇଛି, ସେ ସାଧାରେ କରିକି ଖାଇଦେବୁ। ପୁଣି ଖାଇସାରିଲା ପରେ ପୁଣି ଆହୁରି କାମ କେତେ ଝୋଟି ପଡ଼ିବ। ମୋର ଥଣ୍ଡା ହେଇକି ତଣ୍ଟି ବସେଇଛି। ଗରମ ଗରମ ଭାତ,
ସେ ରୋଷେଇ କରିଦେଲା, ମୁଁ ଆସିକି ବାଢ଼ିଲି।
ଭାତକୁ
ଆମର ଗୋଟେ ବଢ଼ିଆ ଜିନିଷ ହେଇଛି, ଏଇଟା ମୋର ଫେଭରେଟ୍ ଜିନିଷ।
କୋବି ଝୋଳ ଆମର ସାଧାରେ।
କୋବି ଝୋଳ ମାନେ ଗରମ ଅଛି ତ?
ହଁ, ନାଇଁ ନାଇଁ, ଗରମ କରିବା ନାନୀ, ତମେ ବସ, ମୁଁ ଯାଇକି ଟମାଟୋଟା ଚକଟ, ମୁଁ ତାକୁ ତରକାରୀଟା ଗରମ କରିକି ନେଇକି ଯାଉଛି।
ହଁ।
ଆମ ଘରେ ବସିକି ମାଙ୍କଡ଼ କଦଳୀ ଖାଉଛି, କଦଳୀ। ନାନୀ ଆଉ ଠେଙ୍ଗା ଧରିକି କଦଳୀ ଖାଉଛନ୍ତି। ମତେ ଆଉ ବାଡ଼ାନି ହେଲା।
ଖାଇବାକୁ ପାଉନାହାନ୍ତି।
ଏ ଆହାରି।
ଆଲୋ ଯୋଡ଼ାଇଲୋ, ଏପଟେ ଗୋଟେ ବଇଛି।
ହଁ ବା, ସେ ଛଡ଼େଇକି ପୁଣି ଖାଉଛି ଏଠି ଗୋଟେ।
ଆଲୋ ମାଲୋ, ତମ ଦୁଆରେ ଆଉ ଗୋଟେ ତିନିଟା ତିନିଟା।
ଆଲୋ ଦିଟା ଏକ
ପୁଅକୁ ଆଇଲୁ ଦେଖିବ।
ନାନୀ, ସେ ଚୋପା ପକେଇଲେଣି ସବୁ ତକ।
ଏଠି ଖାଉଛି ସେ ଅଛି ଦେଖିବ।
ଆଉ ଦିଅନି ନାନୀ, ଏଇନା ସମସ୍ତଙ୍କୁ ଡାକି ଆଣିବେ ସେ। ନାନୀ ଦିଅନି ଆଉ। ଏ ବୋଉଲୋ, ଆଲୋ ଗାଡ଼ି ଉପରେ ପାୟଲ ବାଡ଼ି ଉପରେ ବସି ପଇଲା। କେତେ ଆରାମରେ ବସିକି ପାୟଲ ଗାଡ଼ିରେ ଖାଉଛି ବସି।
ଏଇଠି ଦେଖେ, ମକର ମକି ମକି, ଏଇଠି ଦେଖେ।
ଗଲା ନାନୀ ସେ। ମାଣ ବସିବା ପାଇଁ ନାନୀ ଝୋଟି କୋଠି କାଟି ଦେଇଛନ୍ତି, ଆଉ ଏଠି ବି ପକେଇ ସାରିଲେଣି।
ଏଇଟା ଦେଖିବା।
ଏଠି ଆସିକି ପକଉଛନ୍ତି ଝୋଟି ମାଣ ଠାକୁରଙ୍କ ପାଖରେ। ହାତୀ ଆମ ନାନୀ କରିଛନ୍ତି ମାଣ ପାଖରେ, ବଢ଼ିଆ ହାତୀ ହେଇଛି। ଏଇଟା ଏମିତି ହାତରେ ଆଙ୍କୁ ଆଙ୍କୁ ଲମ୍ବା ହେଇଗଲା। ଆଉ ହଁ ହଉ, ଲକ୍ଷ୍ମୀ ମା ତାପରେ ବସିକି ଆସିବେ ହେରି। ବାହାରେ ମୁଁ ଅଧା ପକେଇଛି, ଆଉ ନାନୀ ଅଧା ପକେଇବେ। ବାହାରେ କିଛି ପଡ଼ିନି, ମୁଁ ଖାଲି ଅଳ୍ପ ପକେଇଦେଲି। ଥଣ୍ଡା ଲାଗିଲା ଏତେ ଜୋରେ, ମୁଁ ପଳେଇଛି। ମୁଁ ଏତିକି ପକେଇଦେଲି, ମୁଁ ଗେଟ୍ ଯାଏଁକେ ପକେଇଦେଲି ଅଳ୍ପ ଅଳ୍ପ କରିକି। ଆଉ ଆମ ନାନୀ ସବୁ ପକେଇବେ ଏଇନା ଆସିକି। ଆଉ ଯାହା ଅଧା ଅଛି ମୁଁ ଚଉରା ପାଖେ ପକେଇଦେଲି, ଆଉ ଯାହା ଅଛି ନାନୀ ଏଇନା ଆସିକି ପକେଇବେ। ଆଉ ଏତକ ଅଛି, ଏଇଟା ଅଛି, ଏଇଟା ଅଛି, ଏପଟ ଦୁଆରେ ଅଛି, ସବୁ ନାନୀ ଏଇନା ପକେଇବେ ଆସିକି। ଚୁଡ଼ା ଭଜା ଖାଇଦେବୁ, ଆସିକି ପକେଇବେ। ଏଇଟା ପୂଜା ହେବନି, ଏଇଟା ଏମିତି କାହାକୁ ଦେବା ପାଇଁ କରିଦେବୁ ଏଇନା ଆରିସା କେଜିଏ। ଆଉ କାଲି ପୂଜା ପାଇଁ ହେବ ସକାଳୁ ଆମର, ନା ରାତିରେ କରିଦେଇକି ଥୋଇଦେବୁ। ନାନୀ ଆମର ଏପଟେ ସବୁ ଝୋଟି ସାରିକି ପୁଣି ଦାଣ୍ଡ ପଟକୁ ଯାଇଛନ୍ତି। ଏଠି ତାକୁ ପକେଇ ସାରିଲେଣି, ଏଠି ଆରମ୍ଭ କରୁଛନ୍ତି। ଏଠି ଆହୁରି ଘଣ୍ଟାଟା ଲାଗିବ ନା? ତଳ ଅଛି, ପୁଣି ଦାଣ୍ଡ ଅଛି।
ଦାଣ୍ଡରେ ଅଧା ପକେଇ ଦେଇଛୁ, ମୋର ଗୋଟେ ଖାଲି ପକେଇବୁ।
ଏଇଟା ଅଛି ନା ଏଠି, ପୁଣି ବାହାରଟା ଅଛି ନା, ଟିପ ଚିହ୍ନ ଦେଇକି ଲୋଟସ୍ ଯେଉଁ ପଦ୍ମ ଫୁଲ କରିଦେବ, ପାଦ କରିକି ଖାଲି ଯେଉଁ ଟିପ ଚିହ୍ନ ଆଉ ଯେଉଁ ଧାନ ଛିଞ୍ଚା। ମୋର ଆରିସା ଗୁଡ଼ ବସେଇଛି, ଆରିସା କରିବି, ଏବେ ଗୁଡ଼ ବସେଇ ଦେଇଛି, ଜନ୍ତଣି ହେବ। ଏପଟେ କ୍ଷୀର ବସିଯାଇଛି ଆମର, ରାତିରେ ରୁଟି ଭଜା ହେବ। ରାଶି ଭାଜିକି ରଖିଛି ଆମର, ଦେଶୀ ରାଶି ଭାଜିକି ରଖିଛି। ଏଇଟା ରାଶି ପଡ଼ିବ ଆମର ଆରିସା ପିଠାରେ। ପାଗ ହେଇନି। ଝୋଟି ପକେଇକି ହାଲିଆ ହେଇଗଲୁ।
ମୁଁ ଏଇନା ଜଷ୍ଟ କହିବାକୁ ଯାଉଥିଲି ସେଇଆ।
ଆସିକି ଅଧା ଝୋଟି ପଡ଼ିଗଲାଣି ପୁରା, ଆଉ ଅଳ୍ପ ଅଛି, ବାହାରେ ପଡ଼ିବ। ଦୁଇ ଜଣ ଯାକ ଚା, ଚୁଡ଼ା ଭଜା, ଆଳୁ ଭଜା ଧରିକି।
ନାଲି ଚା ପୁରା ଅଦା, ତେଜପତ୍ର, ଗୋଲମରିଚ ପଡ଼ିକି ଗୋଟେ ବଢ଼ିଆ ସେ କଡ଼ା ଚା କରୁଛି।
ଏବେ ଥଣ୍ଡାକୁ ଥଣ୍ଡା ବଢ଼ିଆ ଲାଗୁଛି।
ଓହୋ, ବଢ଼ିଆ ଚାଟା। ଚୁଡ଼ାକୁ ଆଳୁ ଭଜା, ଚୁଡ଼ା ଭଜା ଆଳୁ ଭଜା ମିଶେଇକି ଖିଆ ହେଉଛି। ଅଧା ଅଧି ଝୋଟି ପଡ଼ିଗଲାଣି। ସବୁତିକ ଝୋଟି ପକେଇବାକୁ ଇଚ୍ଛା, ମାନେ ବହୁତ ସାରା। ମୁଁ ସେତେବେଳେ ପୁରା ବାରଣ୍ଡା ପୁରା ଫୁଲ୍ କରିଦିଏ, ବାରଣ୍ଡା ଦୁଆର। ଏବେ ପକେଇକି ଆସିଲା ମାନେ ପୁରା ଏ ଫାଳଟା ପୁରା ବିନ୍ଧା ହେଉଛି। ତଥାପି ଆଜି ବେଶୀ ପକେଇନି, ଅଳ୍ପ ଅଳ୍ପ। ତଥାପି ଦୁଆର ମୁଣ୍ଡ ଖାଲି ପୁରା ଲମ୍ବା ଲମ୍ବା ପକେଇଛି। ତ ସବୁବେଳେ ମୁଁ ଖାଲି ଲକ୍ଷ୍ମୀ ପାଦ ପକେଇଦିଏ ବାସ୍। ହେଲେ ଯେଉଁ ସବୁ ମାନେ ଦୁଆର ହେରିକା ପକେଇକି ହେଲା ବେଳକୁ ଏଇପଟ ସାଇଡ଼୍ ଏତେ ବିନ୍ଧା ହେବ ଯେ ରାତି ସାରା ଶୋଇ ହେବନି। ପୁଣି ଭୋରୁ ଉଠିବାର ଅଛି, ଥଣ୍ଡା ପଡ଼ୁଛି, ପୁଣି ବାହାରୁ ସକାଳୁ ପୁଣି ଉଠିବାର ଅଛି ଜଲ୍ଦି।
ପୁଣି ତା ଦେହରେ ଥଣ୍ଡା ବାହାରି ପଡ଼ୁଛି।
ଆଉ ଦିନ ଯାକ ଜାଣିଥିବେ ତ ଗୁରୁବାର ବହୁତ ସାରା କାମ, ମାନେ ରେଷ୍ଟ ବି ନାହିଁ।
କାଲି ରେଷ୍ଟ ନେଇ ଜମା, କାଲି ଯାଇକି ରାତିରେ ଶୋଇବୁ। ମାଣବସା ବହି ପଢ଼ିଲା ବେଳେ କିଏ ଘୁମଉଛ?
ମାଣବସା ବହି ପଢ଼ିଲା ବେଳେ କିଏ ଘୁମଉଛ? ସତରେ କୋଶ୍ଚିନ୍ଟା ବବିର ଅଛି ସବୁବେଳେ।
ମୋର ପଢ଼ିଲା ମାନେ ମୋ ଆଖି ଖାଲି କୁଆଡ଼ୁ ଆସିବ ଭାରି ନିଦ୍ରା।
ମୋର ବି
ତଥାପି ଆଖିକି ପୁରା
ନିଦ ମାନେ ପୁରା ମାନେ ଏମିତି ଲାଗିବ କି ଆସିଲେ ନିଦ ମାଡ଼ିବନି, ସେ ବହି ଥୋଇ ଦେଇକି ଆସିଲେ ନିଦ ମାଡ଼ିବ ନା, ବହିକୁ ଅନେଇଲା ମାନେ ନିଦ।
ନା, ସେ ବହି ପାଖରେ ହିଁ ନିଦ ମାଡ଼ିବ ଏତେ ଜୋରେ, ମାନେ ଇଚ୍ଛା ହଉଥିବ ସେ ବହିକି ଧରିକି ଶୋଇପଡ଼ିବ ସେଇଠି।
ମୁଁ କେତେଥର ଶୋଇ ବି ପଡ଼ିଛି। ଚାଲ ଯିବା, ଆଉ ଅଧା ଅଛି ଝୋଟି ଅଛି, ପକେଇଦବା ବାହାରେ।
ପୁଣି ଆରିସା ପିଠା କରିବୁ।
ଆରିସା ପିଠା ଏମାନେ ଟିକେ ଆରିସା ଖାଇବାକୁ ଭଲ ପାଆନ୍ତି, ଅଧିକା ଟିକେ କରିଦେଲେ, କେବେଠୁ ବି ହେଇନି, ଶୀତ ଦିନେ କରିଦେଲେ ଖାଇବେ, ଦି ଚାରି ଘର ବି ଦିଆହବ କହିଲେଣି।
କେବେଠୁ ବି କହିଲେଣି କରିବାକୁ ଆରିସା।
ସେଥିପାଇଁ କି ମୁଁ କହିଲି ଆଜି କରିଦେବା, ପୂଜା ପାଇଁ ପଛେ କାଲି ଅଳ୍ପ ଲାଗୁ କରିଦେଲେ
ହେଇଯିବ ଆଉ।
ଯଦି ଇଏ ନ ହେଇଥାନ୍ତା ନା, କଣ କରିଥାନ୍ତି କହିଲୁ?
ହଁ, କଣ କହିଲ?
ମ୍ୟାଗି କରି ଖାଇଥାନ୍ତି।
ନାନୀ ଆମର କହୁଛନ୍ତି, ଯଦି ଆଜି ମାଣ ଧୁଆ ନ ହେଇଥାନ୍ତା ମୁଁ ମ୍ୟାଗି କରିକି ଖାଇ ଦେଇଥାନ୍ତି ଗରମ ଗରମ। ସେ କାଲିଠୁ ମ୍ୟାଗି ମ୍ୟାଗି ହେଉଛନ୍ତି, ଆଜି ବି ଖାଇପାରିବେନି, କାଲି ବି ଖାଇପାରିବେନି, ଯାଇ ଶୁକ୍ରବାର ଖାଇବେ ସେ।
ଶୁକ୍ରବାର ସକାଳୁ ଆଗ ମ୍ୟାଗି ଖାଇବି।
ପୁଣି ଶୁକ୍ରବାର ଖାଇବେ କ'ଣ, ମାଣ ଉଠେଇ ସାରିଲେ ଖାଇବେ।
ଆଲୋ ହେ, ଜଲ୍ଦି ଉଠିବ।
ଜଲ୍ଦି ଗାଧେଇ ପଡ଼ିବ। ମୁଁ ଯେଉଁ ଗୁଡ଼ ବସେଇଥିଲି, ମୋର ଜନ୍ତଣି ପୁରା ଗୁଡ଼ ହେଇଗଲା ପାଗ। ଏବେ ଆରିସା ପାଇଁ ଯେଉଁ ଚାଉଳ ଗୁଣ୍ଡ କରିଥିଲି, ତାକୁ ଏବେ ଜନ୍ତି ଦେବି ସବୁ। ସବୁ ଜନ୍ତିକି ରଖିଦେଲେ ତାପରେ ନାନୀ ଆସିବେ, ଝୋଟି ପକେଇକି ଦୁଇ ଜଣ ଯାକ ମିଶିକି ଛାଣିଦେବୁ। ଚୁଲିରୁ ଓହ୍ଲେଇ କେମିତି ଜନ୍ତିବେ। ଏଟା ହେଉଛି ଆରିସା ଜନ୍ତୁଣି। ପିଠା କଲାବେଳେ ଦେଖିବି।